ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଏବେ ଆମର ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସ। ତ କାର୍ତ୍ତିକ ମାସ ବିଷୟରେ କିଛି ଜଣା ଅଜଣା କଥା ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ କହିଥାନ୍ତି। ଏହାର ପୂର୍ବବର୍ତ୍ତୀ ମାସ ଆଶ୍ୱିନ ଓ ପରବର୍ତ୍ତୀ ମାସ ମାର୍ଗଶିର। ନାରଦୀୟ ପୁରାଣ ମତେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ, ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ। ତ ଏହା ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏ ମାସଟିକୁ ନିଷ୍ଠା ସହକାରେ ପାଳନ କରିଥାନ୍ତି। ମାସ ସାରା ପାଳି ନ ପାରିଲେ ମଧ୍ୟ ପଞ୍ଚୁକ 5 ଦିନ 5 ଦିନ ପାଳିଥାନ୍ତି। ଏହି ସମୟରେ ଦୀପାବଳି, ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା, ବାଲୁକା ପୂଜା ଇତ୍ୟାଦି କରାଯାଇଥାଏ। ତେବେ ଆସନ୍ତୁ ଜାଣିନେବା ଆଉ କିଛି କଥା ବିଷୟରେ, କାର୍ତ୍ତିକ ମାସ ବିଷୟରେ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ତ 12 ମାସରେ ନିଶ୍ଚିତ 13 ପର୍ବ, କିନ୍ତୁ ଏହି ମାସ ମଧ୍ୟରୁ ଚାରୋଟି ମାସକୁ ଧର୍ମ ମାସ ବୋଲି ଆମେ ମାନିଥାଉ। ସେଥିମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। କାର୍ତ୍ତିକ ମାସ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ତେବେ ଶରତ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ମାସ ବ୍ରତ ଆରମ୍ଭ କରାଯାଇଥାଏ। ଯିଏ ବି ସମ୍ପୂର୍ଣ୍ଣ ମାସେ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ କରିଥାନ୍ତି ଆଉ ଶେଷ କରିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ। କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ସେମାନେ ଛାଡ଼ଖାଇ ବୋଲି ମାନିଥାନ୍ତି, କାହିଁକିନା କାର୍ତ୍ତିକ ମାସରେ ଖାସ କରି ମାଂସ ମାଛକୁ ବର୍ଜନ କରାଯାଇଥାଏ। ସେଥିପାଇଁ ଆମର କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ବୋଇତ ବନ୍ଦାଣ ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ, ତାପରେ ଆମେ ଛାଡ଼ଖାଇ ମାନିଥାଉ। ତ ଯଦି କାର୍ତ୍ତିକ ମାସ ର ପୁରା ବ୍ରତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶରତ ପୂର୍ଣ୍ଣିମାରୁ ଆରମ୍ଭ କରିବା ଦରକାର। ତେବେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଓ ମା ବୃନ୍ଦାବତୀକୁ ପୂଜା କରାଯାଇଥାଏ। ଭଗବାନ ବିଷ୍ଣୁଙ୍କୁ କାର୍ତ୍ତିକ ମାସ ପ୍ରିୟ ଓ ଭଗବାନ ମହାଦେବଙ୍କୁ ମଧ୍ୟ କାର୍ତ୍ତିକ ମାସରେ ପୂଜା କରାଯାଇଥାଏ। ଯେମିତିକି କାର୍ତ୍ତିକ ମାସ ସୋମବାର ଉପବାସ କରାଯାଇଥାଏ, ବ୍ରତ କରାଯାଇଥାଏ। ତେବେ ଭୋଲେନାଥ ଶିବ ଭଗବାନଙ୍କ ଉଦ୍ଦେଶ୍ୟରେ କାର୍ତ୍ତିକ ସୋମବାର ବ୍ରତ କରାଯାଇଥାଏ କାର୍ତ୍ତିକ ମାସରେ। ତେବେ କାର୍ତ୍ତିକ ମାସରେ କିଛି ନିୟମ ମଧ୍ୟ ପାଳନ କରାଯାଇଥାଏ, ଯେମିତିକି ପ୍ରାତଃ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ବାଲୁକା ପୂଜା କରାଯାଇଥାଏ। ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଯାଇଥାଏ, ମୁରୁଜ ଦାନ କରାଯାଇଥାଏ, ତୁଳସୀଙ୍କୁ ପୂଜା କରାଯାଇଥାଏ। ପୂଜା କରିସାରିଲା ପରେ କାର୍ତ୍ତିକ ମାହାତ୍ମ୍ୟ ପଢ଼ାଯାଇଥାଏ। ତ ଏହି ମାସରେ ଦୀପଦାନର ମଧ୍ୟ ଅଶେଷ ମହତ୍ତ୍ୱ ରହିଛି। ଏହା କଲେ ସୌଭାଗ୍ୟ ବୃଦ୍ଧି ଘଟେ। କାର୍ତ୍ତିକ ମାସରେ ବିଶେଷ ଦାନ ପୁଣ୍ୟ ମଧ୍ୟ କରାଯାଇଥାଏ। ନିଜର ସାମର୍ଥ୍ୟ ହିସାବରେ ଏହି ମାସରେ ଦାନ କରାଯାଇଥାଏ। ତ ଏହି ମାସରେ ବ୍ରହ୍ମଚର୍ଯ୍ୟରେ ମଧ୍ୟ ପାଳନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ହବିଷ୍ୟ ଭୋଜନ କରାଯାଇଥାଏ। ମାଛ ମାଂସ ଇତ୍ୟାଦିକୁ ବର୍ଜନ କରାଯାଇଥାଏ। ତୁଳସୀ ମୂଳରେ ମୁରୁଜ ପକାଯାଇଥାଏ ଆଉ ପ୍ରତ୍ୟେକ ଦେବଦେବୀଙ୍କ ପାଖରେ କୁ ଦର୍ଶନ କରାଯାଇଥାଏ ଆଉ ମନ୍ଦିରରେ ପୂଜା ପୋଷା ମଧ୍ୟ କରାଯାଇଥାଏ। ତ କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକେଶ୍ୱରଙ୍କର ମଧ୍ୟ ପୂଜା କରାଯାଇଥାଏ। ପ୍ରାୟ ବହୁ ଜାଗାରେ ମଣ୍ଡପ କରି ମଧ୍ୟ କାର୍ତ୍ତିକେଶ୍ୱରଙ୍କର ପୂଜା କରାଯାଇଥାଏ। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୁରା ମାସ ସାରାର ଧର୍ମ କରିଥାନ୍ତି ଓ ବୋଇତ ବନ୍ଦାଣ କରିଥାନ୍ତି, ବୋଇତ ଭସେଇଥାନ୍ତି ଯାଇକି ନଈରେ। ପ୍ରାତଃ ମାନେ ପୁରା ସକାଳୁ ଗାଧୁଆ ପାଧୁଆ ସାରିକି ଯାଇକି ବୋଇତ ବନ୍ଦାଣ କରାଯାଇଥାଏ ଆମର ଖାସ କରିକି ଓଡ଼ିଶାରେ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଯେତେ ବି ପାପ କରିଥାଉ ନା କାହିଁକି, ଯିଏ ବି ହେଇଥାଉ ନା କାହିଁକି, କଥାରେ ଅଛି ବଗ ମଧ୍ୟ ଆମିଷ ଖାଇନଥାଏ କାର୍ତ୍ତିକ ମାସରେ। ତେଣୁକରି କାର୍ତ୍ତିକ ମାସରେ ଆମିଷ ନିଶ୍ଚିତ ବର୍ଜନ କରିବା ଦରକାର। ସେ ହେଲ୍ଥକୁ ନେଇକି ବି ତା'ର କନେକ୍ସନ୍ ଅଛି। ତ ସେଥିପାଇଁ କାର୍ତ୍ତିକ ମାସଟିକୁ ଧର୍ମ ମାସ ହିସାବରେ ମାନନ୍ତୁ।
ତ ଇଏ ଥିଲା କିଛି କାର୍ତ୍ତିକ ମାସ ବିଷୟରେ ଜଣା ଅଜଣା କଥା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।